ମହାମାରୀରେ ବହୁ ଲୋକ ସର୍ବହରା ହୋଇପଡ଼ିଛନ୍ତି। କିଛି ପରିବାର ହରାଇଥିବା ବେଳେ କିଛି ବେରୋଜଗାର ପାଲଟି ଯାଇଛନ୍ତି। ଏବେ ବି ଲୋକଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇନି। ମାଲକାନଗିରି ଜିଲ୍ଲାର ସେହିଭଳି କିଛି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଆନନ୍ଦମାର୍ଗ ୟୁନିଭର୍ସାଲ ଟିମ୍ ବା ଅମୃତ। 111ଟି ପଞ୍ଚାୟତରେ ଏହି ସଂସ୍ଥା ଯୋଗାଇ ଦେଉଛି ମାଗଣା ରାସନ ଆଉ ଶୀତ ବସ୍ତ୍ର।
ଲୋକ ଅସୁବିଧାରେ ଅଛନ୍ତି, ତ ତାଙ୍କୁ ହେଲ୍ପ କରିବା ପାଇଁ ଆମେ କିଛି ଅଳ୍ପ ସଂଗ୍ରହ କରିକି ମାଲକାନଗିରି ଏରିଆକୁ ଆସିଛୁ। 2000 2200 ଫ୍ୟାମିଲି ଆମେ ବାଣ୍ଟିବୁ। ଆମର 62 ଟନ୍ସରୁ ବେଶୀ ମାଲ ଆସି ସାରିଲାଣି। ପ୍ଲସ୍ ୟା ସାଙ୍ଗରେ ପ୍ରତ୍ୟେକ ଫ୍ୟାମିଲିକୁ 2ଟା କମ୍ବଳ, ଯଦି ଇଣ୍ଡିଭିଜୁଆଲ କେହି ଅଛନ୍ତି ତାଙ୍କୁ ଗୋଟିଏ କମ୍ବଳ, ଏମିତି ଆମର 4000 କମ୍ବଳ ବି ଆସି ସାରିଲାଣି।
ଟୋଟାଲ ଆମ ଜିଲ୍ଲାରେ ସେମାନେ 62 କୁଇଣ୍ଟାଲ ସାମାନ ଆମକୁ ସାମୟିକ ଭାବରେ ରିହାତି ବାଣ୍ଟିବେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଜି ଆମେ ମ୍ୟୁନିସିପାଲିଟିରେ ଏଇଟା ଶୁଭାରମ୍ଭ କରିଛୁ।
ତାଇୱାନ ଦେଶର ସୁଜିଚି ଫାଉଣ୍ଡେସନ ନାମକ ଏକ ସଂସ୍ଥାର ଆର୍ଥିକ ସହାୟତାରେ ଭାରତର ଅମୃତ ସଂଗଠନ ଓଡ଼ିଶାର କେବିକେ ଜିଲ୍ଲାର ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ପ୍ରଥମ ଦିନରେ ଲୋକଙ୍କ ପାଖରେ ଏହି ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଜିଲ୍ଲାର 2200 ଗରିବ ଲୋକଙ୍କୁ ପର୍ଯ୍ୟାୟକ୍ରମେ ଏହି ସାହାଯ୍ୟ ସହଯୋଗ କରାଯିବ ବୋଲି ଜଣାଯାଇଛି।
ଯାହା ଦେଉଛନ୍ତି ବେଶୀ ଖୁସି ଲାଗୁଛି। ଜାଣିନଥିଲି ଏମିତି ବି ସାହାଯ୍ୟ କରୁଛନ୍ତି। ଦୁଃଖରେ ଥିଲେ ହେଲେ ସେମାନଙ୍କୁ ସାହାଯ୍ୟ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି।
ଜଣେ ମଣିଷର ଦୈନନ୍ଦିନ ବ୍ୟବହାର ଯାହା ହେବ ତାହା ମାସିକ ରାସନ ବା ଯାହା ସାମଗ୍ରୀ ଆମକୁ ଦେଇଛନ୍ତି, ଆମକୁ ସେମାନେ ବାଛି ନେଲେ ଯେ ମାନେ ସାହାଯ୍ୟର ପାତ୍ର ବୋଲିକି ଆମକୁ ବାଛିକି ଆଜି ପ୍ରଥମ ଥର ଆମକୁ ଜଣଙ୍କ ଦ୍ୱାରା ରିଲିଫ୍ ମିଳିଛି। ଆମେ ବହୁତ ଖୁସି ଆଉ ସନ୍ତୁଷ୍ଟ ଉପଭୋଗ କରୁଛୁ।
କରୋନା ମହାମାରୀରେ ପ୍ରଭାବିତ ଲୋକମାନଙ୍କୁ ଏହି ସାହାଯ୍ୟ ସହଯୋଗ କରାଯାଇଛି, ଯାହାକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।